ତାର ଗଳାରେ ତାର ମସ୍ତକେ ମୟୂର, ତାର ଗଳାରେ ମୟୂର, ତାର ମସ୍ତକେ ମୟୂର ଚୂଳ। ଆରେ କିଏ ଇଏ ଛାତି ବସିଛି ଦରିଆ କୂଳେ, ଇଏ ବସିଛି ସଖୀ ତାହା କିଏ ବସିଛି ବସିଛି ସଖୀ ଜୟ ଚୈତନ୍ୟ ବନ୍ଧୁ ଜଳଧର, ଇଏ ଅଛନ୍ତି ରଙ୍ଗନ ମାନା କରୁଣା ସାଗର। ଇଏ ଜୟ ଜୟ ଜଗନ୍ନାଥ ପତିତ ପାବନ, ଇଏ ଜୟ ଜୟ ଜଗନ୍ନାଥ ଦେଉଛି ବନ୍ଦନ। ଇଏ ପ୍ରଭୁଙ୍କ ଦୟାରୁ ମୁଁ ଯେ ଧରିଛି ଚାମର, ଇଏ ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର, ଇଏ ତାଙ୍କ ଆଶୀର୍ବାଦ ଶିର ଧରିଛି ଚାମର। ଇଏ ଉପଜନା ପାଢ଼ୀ ଦେବ ଗୁରୁ ଯେ ଅଟନ୍ତି, ଇଏ ତାଙ୍କରି ଚରଣ ତଳେ ଢାଳୁଛି ପ୍ରଣତି। ଇଏ ଯଦି ସେଇ ଗୁରୁଙ୍କର ଦୟା ରହିଥିବ, ଆଉ ଇଏ ଅଧୀନା ଏଠା କିଛି ନାଇଁ ଶୁଣାଇବ। ଇଏ କାକଟପୁରେ ରହିଲୁ ମାହାଲ ମଙ୍ଗଳା। ଆରେ କାଳୁ,
ଜହ୍ନଲୋ, ତୋ ବୋଉ ଦେଇଛି ତ ଖଡ଼ି ଚିହ୍ନ, ତୋ ବୋଉ ଦେଇଛି।
ଆରେ ରହୁନୁ, ତତେ ମୁଁ ଡାକୁଛି ପରା।
କଣ କଣ?
ଏତେ ରାତିରେ ଏମିତି ଜହ୍ନକୁ କାଇଁ ଡାକିଲୁ?
ଆଜ୍ଞା, ଜହ୍ନକୁ ଡାକିବାର କାରଣ ଅଛି।
କଣ କାରଣ ଅଛି?
ତମେ ଯୋଉ ଡୁହାଟା ପକେଇଲ, ତମ ପାଳିଆ ମାନେ ସେ ଡୁହାର ଘିତକୁ ଉଡେଇ ଦେବେ।
ହଁ, ତାହେଲେ ତୁ କଣ କଲୁ?
ମୁଁ ଦେଖିଲି ଗୀତ ଉଡି ଯାଉଛି, ତାକୁ ଘୋଷାଡ଼ିକି ଆଣି ତମ ଘରେ କଚି ଦେବି।
ହଁ, ତାହେଲେ ତତେ ମୁଁ କୋଉ ପାଳିଆ କହିବି?
ମୁଁ ତମର ପଚା ଖୋଜି ପାଳିଆ।
ମାନେ କଚା ପାଳିଆଟା ମନକୁ ପାଇଲାନି, କଚା କଚି ପାଳିଆ। ଯଦି ଛିଡା ହେଇଛୁ, ସୁନ୍ଦର ଭଜନ ଟିକା ଠାକୁରଙ୍କୁ ଡାକି ନାଇଁ।
ଆଜି ଭଜନ ଡାକିବି, ମୋର କାଟିଦବ 2 ଟଙ୍କା।
ଏଇ ଯୋଉ ଜହ୍ନ ଗୀତଟା ଗାଇଲୁ, ତାଳ କୋଉଠି, ଲୟ କୋଉଠି?
ଆରେ ତାଳ ଗଛ ଗୁଡା ମୋ ବୋଉ ମତେ ଜନ୍ମ କରିଥିଲା ବୋଲି।
କହିଲା କଣ ନା ତାଳ ଗଛ ମୂଳରେ ବହୁତ ମତେ ଜନ୍ମ କରିଥିଲା। ତାହେଲେ ଏଠି ଭାଗବତ ଦଉଛି ପଦ ଧର। କହିଲେ ନନ୍ଦ ରାଜା ମୋ କାହ୍ନୁକୁ ନେଇ ଯା, ନେଇ ଯା, ଇଏ କଟକପୁରେ ରହିଲୁ ମହାମଙ୍ଗଳା, ଇଏ ଜଗତପୁରେ ରହିଲୁ ମହାକାଳୁଆ, ଇଏ ମୋତିଗଡ଼େ ରହିଲୁ ତୁହି ଇଏ ପଞ୍ଜାବପୁରେ ରହିଲୁ ଆତକୁ ମରାଇ, ଇଏ କୋଣାର୍କରେ ରହିଲୁ ତୁହି ଚଣ୍ଡୀ, ଇଏ କଟକରେ ରହିଲୁ ତୁ କଟକ ଚଣ୍ଡୀ, ଇଏ ଜୟ ଜୟ ମହାଦେବ ଜଗତି ଜଗତି, ଇଏ ଜୟ ଜୟ ମହାଦେବ କ୍ଷୀରବ ଜଗତି, ଇଏ ଜୟ ଜୟ ମହାଦେବ ପାର୍ବତୀଙ୍କ ପତି, ଇଏ ତୁମ୍ଭ ପାଦେ ପଡ଼ିଲା କେ ତୁମ୍ଭର ପତି, ଇଏ ରଣପୁରେ ରହିଲୁ ମା କାମଗୁଣି କାଗ, ଇଏ ପର୍ବତ ଉପରେ ଥାଇ ପାଉ ତୁହି ଭୋଗ, ଇଏ ମହାଦେବ ତତେ କରୁଅଛି ଅଳି, ଇଏ ଆନନ୍ଦ ମନରେ ମାଲ ଦିଅ ହୁଳହୁଳି, ଇଏ ଭାଇ ବନ୍ଧୁ ମନ ରହିଲା ମା ଜଳି, ଇଏ ହରିବୋଲ କଲେ ଶିବ କରତାଳି, ଇଏ ଜୀବ ଗଲା ବେଳେ ଏକା ଦେଲେ ଆରତି, ଇଏ ହରିବୋଲ ହୁଳହୁଳି କନେ ଶୁଭିଲା, ଇଏ ହରିବୋଲ ଦେବା ପାଇଁ ମନ ବସିଲା, ଇଏ ହରିବୋଲ ଦେବା ପୁଣି କିଛି କିଛି ହେଲା, ଇଏ ହୁଳହୁଳି ମାନ ପରା କାନେ ନ ବାଜିଲା, ଇଏ ହରିବୋଲ ହୁଳହୁଳି କେତେ ଦୂର ଯାଏ, ଇଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପାଏ, ଇଏ ହରିବୋଲ ହୁଳହୁଳି ନିଶ୍ଚୟ ପରେ ହେବ, ଇଏ ବୀରଙ୍କର ଉଠି। ଆଜି ପଡିଆଟା ସାରା ବୋଲେ ସୁର ତୋଟା ହାତଟେ।
ସେଟା କାଢି ଦିଅ, ନହେଲେ ପଡିକି ଫାଟିଯିବ।
ଆମେ ମାରିବୁ, ଆପଣ ବ୍ୟସ୍ତ ହୁଅନ୍ତୁ, ଆମେ ପେଲି ଦେବୁ ତାକୁ।
ବାଇକ ବନ୍ଧୁ ଏପଟେ, ବାଇକ ବନ୍ଧୁ ଏପଟେ।
ଭାଇ କୋଉଠି?
ପ୍ରଥମରୁ ମାଡୁଆଟା ମାଡ଼ ଖାଇଲା।
ଆରେ ମାରିଦବ, ମାଡ଼ ଖାଇଲା, ମାରିଦବ।
ତୋ ଜୀବନରେ ଆଜି ବହୁ ମାଡ଼ ଅଛି। ତୋ ଜୀବନରେ ଆଜି।
ବାବୁରେ, ଦାଦି, ତମ ବାୟକ ଫୋପାଡ଼ିଲା, ତମ ସାରେ ବୁଝି ପାରୁନାହାନ୍ତି, ମୋର ବାଜିଲା।
ମାନେ ବାଜିଗଲା ତ? ଆରେ କୋଉଠି ମୁଣ୍ଡରେ ବାଜିଲା?
ଆରେ ମାମୁଁ, ତା ତଳକୁ ରେ।
ଆଖିରେ ବୋଧେ?
ରମେ ପେଲି ହେଲାଣି ତା ତଳକୁ।
ଆରେ କାରଣ ଆଖିରେ ବାଜିଲା?
ତା ତଳକୁ ରେ।
ଆରେ ଓଠରେ?
ଆବେ ତା ତଳକୁ ମରୁଛୁ କଣ?
ଆରେ ବେକରେ ବାଜିଲା କି?
ସାରେ, ତା ତଳକୁ।
ବୋଧେ ଛାତିରେ ବାଜି ଯାଇଛି।
ଆରେ ଦାଦି, ଆଡେ ଖସେଇ ଦେ ରେ।
ଆରେ ପେଟରେ ବାଜିଲା କି?
ତା ତଳକୁ।
ତଳକୁ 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 ରସ୍ତା ତଳକୁ ଯାଇ ପହଞ୍ଚିଲାଣି।
ପୁରା ପାତାଳରେ ପୁରେଇଲାଣି ନାଇଁ କି ମତେ?
ମାରିଦେବି ପୁରା, ତୋ ଜୀବନ ନେଇଯିବ, ତଣ୍ଟି ଯିବି।
ଆଜି ମାରିବ, ଆଜି ମାରି ସାର ଆଗ, ତା ପଛରେ ତମେ ପାଲା ଦବ।
ହଁ, ବସିଯା, ବସିଯା।
ହଁ, ୱାନ୍ ସାଇଡ୍ ଖାଇଛି, ୱାନ୍ ସାଇଡ୍।
ହଁ, କାଢି ଦିଅ, ନହେଲେ ପୁରା ପଡିକି ଫୋନ। ଉପସ୍ଥିତ ପଣ୍ଡିତ ମହୋଦୟ, ଆର୍ଯ୍ୟା ପର୍ଯ୍ୟା ମହିଷୀ ମା ମାନେ ମୋର ବିଚାର କରିବେ ବାବା। ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ନିର୍ଦ୍ଧାରିତ କରିବା ପାଇଁ ଯାଉଛି। ବଡ ଭାଇ, ସୁରା ତଟା ତଟେ ହସ୍ତିନା କଟକ। ସୁରା କହିଲେ ଦେବ ବା ଦେବତା। ତାହେଲେ ବାପା, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ତିନି ମହାନ ନଦୀ। ସେ ତିନି ମହାନ ନଦୀ କିଏ ନା ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ୟାଙ୍କୁ ଦେବନଦୀ ବୋଲି କୁହାଯାଇଛି, ନାଇଁ କି? ତନ୍ନ ମଧ୍ୟରୁ
ଦେବୀ କନ୍ଦମରି ଲୁଆ ଖାଇ
ଇଏ ତିନିକି କୁହାଯାଇଛି କି? ଯାହା
ପାଣି ଭିତରେ ଅଛି ବୋଧେ।
ତନ୍ନ ମଧ୍ୟରୁ ଯମୁନା ନଦୀର ତଟ ଦେଶରେ, ତଟ ବୋଇଲେ ବାପା କୂଳ, କୂଳ ଦେଶରେ ଇଏ ହସ୍ତିନା କଟକ ଅବସ୍ଥିତ। ତାହେଲେ ଆଜ୍ଞା, କୋଉ ହସ୍ତିନା କଟକ ନା ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଯେ ଶାସନକାରୀ ଅଟନ୍ତି। ତାହେଲେ ନିନ୍ଦଇ ଅମରାବତୀ, ଅମରାବତୀ ବୋଇଲେ ଇନ୍ଦ୍ରପୁର। ତାହେଲେ ସଜନ, ହସ୍ତିନା କଟକର ଶୋଭାଟା ଏତେ ଆକର୍ଷଣୀୟ ବା ଏତେ ଶୋଭନୀୟ, ଇଏ ଇନ୍ଦ୍ରପୁରକୁ ନିନ୍ଦା କରୁଛି। ତାହେଲେ ବଡ ଭାଇ, କେମିତି କି ନିନ୍ଦା କରୁଛି? ଆଉ ଗୋଟିଏ ପଦ ଛାନ୍ଦ ଆଣୁଛି ବାଇକ ବନ୍ଧୁ। ରାଗଟା ହଉଛି ଚୋଖୀ ରାଗ। କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ, ହଁ।
କବି ଭିତରେ ଭଞ୍ଜ ସାର୍, ମାଛ ଭିତରେ ଲାଞ୍ଜ ସାର୍, ନାରୀ ଡାକରେ ବାଞ୍ଝ ସାର୍, ଫୁଲ ଡାକରେ ଚମ୍ପା, ରୋଗ ଡାକରେ ରମ୍ପା।
ଜମା ଅପଭ୍ରଂଶ କରି କୁହନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟରୁ ଗୋଟାଏ ପଦ ଛାନ୍ଦ ଆଣୁଛି। ଆଉ ରାଗଟା ବାଇକ ବନ୍ଧୁ, ଗୋଟାଏ ପଦ ଛାନ୍ଦ ଚୋଖୀ ସେମିତି ଠକରକୁ ଜମା କରନ୍ତୁ। ତାହେଲେ ଗୋଟାଏ ପଦ ଆଣୁଛି। କହିଲେ, ଗୋଚର ନାହିଁ ଯହିରେ
ଭଲାରେ ଭଲା ତନ୍ତୀ।